ଧର୍ମେନ୍ଦ୍ରଙ୍କୁ ବିକାଶର ଅଇନା ଦେଖାଇଲେ ପ୍ରଣବ। ଜାତୀୟ ରାଜପଥ 55 ସାଜିଛି ମରଣଯନ୍ତା। ପ୍ରଣବ କଲେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ। ଦୁଇଟି ଫଟୋରେ ପାର୍ଥକ୍ୟ ଦେଖାଇ ଧର୍ମେନ୍ଦ୍ରଙ୍କୁ ଜବାବ ମାଗୁଛି ବବି। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ତାତି ସେତିକି ଉଷ୍ମ ହେବାରେ ଲାଗିଛି। ଆଉ ଏହାରି ଭିତରେ ବର୍ତ୍ତମାନ ସାରା ଓଡ଼ିଶାର ନଜର ରହିଛି ସମ୍ବଲପୁର ଲୋକସଭା ଆସନ ଉପରେ। ଏହି ଆସନ ଦୁଇ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ବେଳେ ଏହି ଆସନରୁ ଦୁଇ ହେଭିୱେଟ୍ ନେତା ଏଥର ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ନିର୍ବାଚନକୁ ଆହୁରି କିଛି ଦିନ ବାକି ଥିବା ବେଳେ ଏବେଠୁ ଦୁଇ ନେତାଙ୍କ ମଧ୍ୟରେ ବୟାନବାଜି ରାଜନୈତିକ ମହଲରେ ଉଷ୍ମତା ଭରିଦେଇଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗଡ଼ଲୋଇସିଂ ପଞ୍ଚାୟତ ବେଲପାଣି ଗାଁର ଜଣେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ଘଟଣାରେ ନିଜର ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବବି ଦାସ ଧର୍ମେନ୍ଦ୍ରଙ୍କୁ ଦେଖାଇଛନ୍ତି ବିକାଶର ଅଇନା। ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ପୋଷ୍ଟ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କରିଛନ୍ତି ବବି ଦାସ। ସେ ଦୁଇଟି ଫଟୋର ପାର୍ଥକ୍ୟ ଦେଖାଇ ଧର୍ମେନ୍ଦ୍ରଙ୍କୁ ଜବାବ ମାଗିଛନ୍ତି। ପ୍ରଥମ ଫଟୋରେ ବିଜୁ ଏକ୍ସପ୍ରେସ୍ we, ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା ଫଟୋ ପୋଷ୍ଟ କରିଛନ୍ତି, ଆଉ ଦ୍ୱିତୀୟରେ ଏନ୍ଏଚ୍ 55 ଫଟୋ। ତେବେ କେବଳ ଏତିକି ନୁହେଁ, ଧର୍ମେନ୍ଦ୍ରଙ୍କୁ ଭାଇ ବୋଲି ସମ୍ବୋଧନ କରି ବବି ଲେଖିଛନ୍ତି, ଗତ 10 ବର୍ଷ ମଧ୍ୟରେ ସମ୍ବଲପୁର କଟକ ଏନ୍ଏଚ୍ 55ର ଦୁରବସ୍ଥା ଯୋଗୁଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ବହୁମୂଲ୍ୟ ଜୀବନ ଚାଲିଯାଇଛି। ଆପଣ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସାମାନ୍ୟ ରାସ୍ତା କାମଟିଏ କରିପାରିଲେ ନାହିଁ। ଏହାଠାରୁ ବଡ଼ ବିଫଳତା କ'ଣ ହୋଇପାରେ? ଯାହାଙ୍କର ଜୀବନ ରେଖାକୁ ଆପଣ ବିପର୍ଯ୍ୟସ୍ତ କରି ରଖିଛନ୍ତି, କେଉଁ ମୁହଁ ନେଇ ଆପଣ ସେହି ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ ବୋଲି ବବି ପ୍ରଶ୍ନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭାବରେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରବାସୀଙ୍କ ପାଖରେ ଅଛି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ ବୋଲି ବବି ଉଲ୍ଲେଖ କରିଛନ୍ତି। ତେବେ ପ୍ରଣବଙ୍କ ବାଣରେ ଧର୍ମେନ୍ଦ୍ର ବିଚଳିତ ହୋଇପଡ଼ିଥିବା ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।